ନମସ୍କାର। ସମ୍ବିତ ସ୍ପୋର୍ଟସ ଟକ୍ ଗୋଟିଏ ଦିନ ଡେରିରେ, ଅର୍ଥାତ୍ ପ୍ରତି ସୋମବାର ଦିନ ପୋଷ୍ଟ ହେଇଥାଏ ନୂଆ ଅଧ୍ୟାୟ, କିନ୍ତୁ ଆଜି ମଙ୍ଗଳବାର ପୋଷ୍ଟ ହେଉଛି ଅଧ୍ୟାୟ। ଏଇଥିପାଇଁ ଏହାର ଗୋଟେ କାରଣ ଅଛି। ଆପଣ ଜାଣିପାରୁଥିବେ ଆଜି ହେଉଛି ମଙ୍ଗଳବାର, କିନ୍ତୁ ତାରିଖଟି କ'ଣ? ମାର୍ଚ୍ଚ ମାସର 5 ତାରିଖ। ମାର୍ଚ୍ଚ ମାସର 5 ତାରିଖ ଅର୍ଥ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଜି ହେଉଛି ଜନ୍ମ ଜୟନ୍ତୀ। ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମ ଦିବସ। ତେଣୁ ବିଜୁବାବୁଙ୍କ ଉପରେ କିଛି କହିବା ପାଇଁ, କାରଣ ଆମେ ସମସ୍ତେ ଜାଣିଛେ ଯେ ଏକ ବିରାଟ ବ୍ୟକ୍ତିତ୍ୱ ଥିଲେ, ରାଜନୈତିକ ଧାରାର ଉତ୍ତୁଙ୍ଗ ମଣିଷ ଥିଲେ। କିନ୍ତୁ ହୁଏତ ଅନେକ ଜାଣିନଥିବେ ଯେ ବିଜୁବାବୁ କ୍ରୀଡ଼ା ବା ବିଜୁବାବୁଙ୍କ ସହିତ କ୍ରୀଡ଼ା ଦୁନିଆର ଏକ ଭିନ୍ନ ସମ୍ପର୍କ ଥିଲା, ଅଦ୍ଭୁତ ସଂଯୋଗ ଥିଲା। ଜଣେ ଭଲ ଖେଳାଳି ଥିଲେ, ଖେଳ ପୃଷ୍ଠପୋଷକ ଥିଲେ ଏବଂ ଯେଉଁ ସମୟରେ ପେସାଦାରୀ କ୍ରୀଡ଼ା ଭାରତରେ ବିଶେଷ ଭାବରେ ଆସିନଥିଲା ଚର୍ଚ୍ଚାକୁ ବା କେହି ସେ ବାବଦରେ ଧାରଣା କରିନଥିଲେ, ସେ ବାବଦରେ କାମ କରିବା ପାଇଁ ଆଗ୍ରହ କରିନଥିଲେ, ସେ ଅବସ୍ଥାରେ ବିଜୁବାବୁ କିନ୍ତୁ ଆଗଭର ହେଇଥିଲେ। ସେଇଥିପାଇଁ ଏଇ ବିଶେଷ ଅଧ୍ୟାୟ ବିଜୁବାବୁଙ୍କୁ ସମର୍ପିତ, ସେଇ ପ୍ରବାଦ ପୁରୁଷଙ୍କୁ ସମର୍ପିତ। ଅନେକ ବାର ବିଜୁବାବୁଙ୍କ ସହିତ ଦେଖା ହେବାର ସୁଯୋଗ ମିଳିଛି। ହୁଏତ ଆଦ୍ୟ କ୍ରୀଡ଼ା ସାମ୍ବାଦିକତା ଜୀବନ ଧାରାରେ ଅନୁପ୍ରାଣିତ ହେବାର ମଧ୍ୟ ସୁଯୋଗ ମିଳିଛି। ଦୁଇ ତିନିଟି କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ନନ୍ଦକୃଷ୍ଣ ଦାସଙ୍କୁ କେମିତି ପୋଲ ଭଲ୍ଟ ପାଇଁ ଚ୍ୟାଲେଞ୍ଜ ଦେଇଥିଲେ ଏବଂ ସେ ଯେଉଁ ଉଚ୍ଚତା ପାର କରିବା ପାଇଁ ଆହ୍ୱାନ କରିଥିଲେ ବିଜୁବାବୁ, ତାକୁ ପାର ହେଇକି ନନ୍ଦକୃଷ୍ଣ ଦାସ ତାଙ୍କ ପାଖରୁ ନଗଦ ଟଙ୍କା ପୁରସ୍କାର ଆକାରରେ ପାଇଥିଲେ। ତାପରେ ଜଣେ ଭଲ ଫୁଟବଲର ଭାବରେ ଆପଣମାନେ ଜାଣିଛନ୍ତି, ରେଭେନ୍ସା କଲେଜ ଏବଂ କଟକ ମେଡ଼ିକାଲ କଲେଜ ମଧ୍ୟରେ ଯେଉଁ ପ୍ରତିଯୋଗିତା ହେଉଥିଲା ସେଥିରେ ମଧ୍ୟ ବିଶେଷ ଭାବେ ଯୋଗଦାନ ଥିଲା। ସେ ଏକ ଚର୍ଚ୍ଚାର ବିଷୟ ହେଇକି ରହିଛି। କିନ୍ତୁ ବିଜୁବାବୁ ଜଣେ କ୍ରୀଡ଼ା ପୃଷ୍ଠପୋଷକ, ସେ ଏକାଧାରରେ ଏକ ଇତିହାସ ରଚନାକାରୀ ମଣିଷ। ପ୍ରଥମ କଥା ହେଉଛି ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ରାଷ୍ଟ୍ରୀୟ ଖେଳ ଆସୋସିଏସନର ସଭାପତି ହେଇଥିଲେ। ଆପଣମାନେ ସମସ୍ତେ ଜାଣିଛେ, ହୁଏତ ଅନେକ ଯେଉଁ ନୂଆ ପିଢ଼ିର ଶ୍ରୋତା ଯେଉଁମାନେ ଶୁଣୁଛନ୍ତି କାର୍ଯ୍ୟକ୍ରମ ଏବଂ ଦେଖୁଛନ୍ତି ସେମାନେ ଜାଣିନଥିବେ, କିନ୍ତୁ ଭାରତୀୟ ବାସ୍କେଟବଲ ସଂଘର ସଭାପତି ଥିଲେ ବିଜୁବାବୁ ଏବଂ ତାଙ୍କ ସମୟରେ ଅନେକ କିଛି ବଡ଼ ପରିବର୍ତ୍ତନ ଭାରତୀୟ ବାସ୍କେଟବଲ ଦୁନିଆରେ ହେଇଥିଲା, ଯେମିତିକି ସଠିକ୍ ଚୟନର ଧାରା ଆରମ୍ଭ କରେଇଥିଲେ। ଏବଂ ତା ସହିତ ଆଉ ଏକ ବଡ଼ କଥା, ଆପଣମାନେ ସମସ୍ତେ କଳିଙ୍ଗ କପ୍ ବାବଦରେ ଜାଣିଛନ୍ତି। କଳିଙ୍ଗ କପ୍ କହିଲେ ସମସ୍ତେ ଫୁଟବଲ ଆଡ଼କୁ ମୁହାଁଇ ଯାଆନ୍ତି ବା ଫୁଟବଲ ସାମ୍ନାକୁ ଚାଲି ଆସେ, କିନ୍ତୁ ନାଇଁ, ବିଜୁବାବୁ ଦୁଇଟି କଳିଙ୍ଗ କପ୍ ପ୍ରଦାନ କରିଥିଲେ, ଗୋଟିଏ ଫୁଟବଲ ପାଇଁ ଆଉ ଗୋଟେ ବାସ୍କେଟବଲ ପାଇଁ। ଏଇ ଯେଉଁ ବାସ୍କେଟବଲ ପାଇଁ କଳିଙ୍ଗ କପ୍, ଇଏ ନ୍ୟାସନାଲ ବେଳେ ବା ସିନିୟର ନ୍ୟାସନାଲ ବାସ୍କେଟବଲ ପ୍ରତିଯୋଗିତା ବେଳେ ଯିଏ ଶ୍ରେଷ୍ଠ ଶୃଙ୍ଖଳିତ ଦଳ ତାଙ୍କୁ ଏ କଳିଙ୍ଗ କପ୍ ପ୍ରଦାନ କରାଯିବାର ଧାରା ତାଙ୍କରି ସମୟରୁ ଆରମ୍ଭ ହୋଇଥିଲା। ଏବଂ ଓଡ଼ିଶାରେ ନ୍ୟାସନାଲ ହେବା ବାସ୍କେଟବଲର, ତା ସହିତ ବାସ୍କେଟବଲରେ କେମିତି ସଠିକ୍ ଚୟନ ହେବ ଜାତୀୟ ଦଳର, କେମିତି କ୍ୟାମ୍ପ ଲାଗିବ, କେମିତି ଚୟନକର୍ତ୍ତାମାନେ ରହିବେ, ଏସବୁ କାମ ତାଙ୍କ ସଭାପତିତ୍ୱ କାଳରେ ହେଇଥିଲା। ସେ ହେଉଛନ୍ତି ପ୍ରଥମ ଓଡ଼ିଆ ବ୍ୟକ୍ତି ଯିଏକି ରାଷ୍ଟ୍ରୀୟ ଖେଳ ଆସୋସିଏସନର ସଭାପତି ପଦ ଗ୍ରହଣ କରିଥିଲେ। ଏବଂ ଆଉ ଗୋଟିଏ କଥା, ଯେଉଁ ଦୁଃସାହସିକ କ୍ରୀଡ଼ାର କଥା, କାରଣ ସେ ଆମେ ସମସ୍ତେ ଜାଣିଛେ ଯେ ସେ ଦୁଃସାହସିକ କ୍ରୀଡ଼ାର ଏକ ଧାରାରେ ଥିଲେ। ବିମାନ ଯେଉଁ ପାଇଲଟ ଭାବରେ ଦୁଃସାହସିକତା କରିବାରେ ତାଙ୍କର ଅନେକ ରହିଛି ଚର୍ଚ୍ଚା। ସେ ଶ୍ରୀନଗରରେ ଓହ୍ଲାଇବା କଥା ହଉ ବା ଆପଣମାନେ ଜାଣିଛନ୍ତି ଇଣ୍ଡୋନେସିଆର କଥା, ଏସବୁ ଜାଣିଛନ୍ତି। ଆଉ ଗୋଟିଏ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଏଇ ଯେଉଁ ସାମୁଦ୍ରିକ ଯାତ୍ରା, ବାଲିକୁ ଯିବା ପାଇଁ ଯେଉଁ ପ୍ରକାର ଯାତ୍ରା, ଯେଉଁ ନୌବାଣିଜ୍ୟର ପରମ୍ପରାକୁ ପୁନର୍ଜୀବିତ କରିକି ଡଙ୍ଗାରେ ଗୋଟେ ଟିମ୍ ପଠାଇବାର କଥା, ତେଣୁ ସିଏ ମଧ୍ୟ ଦୁଃସାହସିକ ଧାରାରେ ତାଙ୍କର ମଧ୍ୟ ଯୋଗଦାନ ଥିଲା। ଆଉ ଗୋଟିଏ କଥା, ପେସାଦାର ଫୁଟବଲରମାନଙ୍କୁ ବାହାରୁ ଆଣିକରି ରଖିବା, ସଶକ୍ତ କରିବା। କଳିଙ୍ଗ ଟ୍ୟୁବ୍ସର ଦଳ ଗୋଟେ ସମୟରେ ଦେଶରେ ଖୁବ୍ ନାମଜାଦା ଦଳ ହେଇଥିଲା ଏବଂ ବାହାରୁ ଫୁଟବଲରମାନଙ୍କୁ ଆଣିବା, ଦେଶ ବିଦେଶର ଫୁଟବଲରମାନଙ୍କୁ ଆଣିକି ରଖିବା, ତାଙ୍କୁ ନିୟମିତ ଦରମା ଦେଇ ରଖିବା, ନିଜ ସଂସ୍ଥାରେ ଚାକିରି କରିବାକୁ ଦେବା, ତାଙ୍କର ତାଲିମ ବ୍ୟବସ୍ଥା ଭଲ କରିବା, ଏଇ ଯେଉଁ ପେସାଦାରୀ ମନୋଭାବ, ଯେଉଁ ପେସାଦାରୀ ଧାରା ଆଜି 2024ରେ ଇଏ ବ୍ୟାପକ ରୂପ ନେଇଛି ଭାରତବର୍ଷରେ ଏକାଧିକ ଖେଳରେ। କିନ୍ତୁ ସେ ସମୟରେ ଆପଣ ଅନୁମାନ କରନ୍ତୁ, 50 ଦଶକର କଥା, ସେତେବେଳେ କ'ଣ ଥିଲା 50-60 ଦଶକର କଥା ଭାରତବର୍ଷରେ, ସେତେବେଳେ ବିଜୁବାବୁଙ୍କ ମନରେ ଏଠି ଆସିଥିଲା ଏବଂ ସେ ପେସାଦାର ଦଳ ଗଠନ କରିଥିଲେ। ଏବଂ କଳିଙ୍ଗ କପ୍ ଫୁଟବଲ ପ୍ରତିଯୋଗିତା 67 ମସିହାର ଆରମ୍ଭ କଥା ଆପଣମାନେ ଜାଣିଛନ୍ତି। କେତେ ବଡ଼ ବଡ଼ ଦଳ ଭାରତର ଆସିକରି ଓଡ଼ିଶାରେ ଖେଳୁଥିଲା, କଳିଙ୍ଗ କପ୍ରେ ଭାଗ ନେଉଥିଲା। ଏକ ମର୍ଯ୍ୟାଦାଜନକ ପ୍ରତିଯୋଗିତା ମଧ୍ୟ ଥିଲା। ଏବଂ ତାଙ୍କରି ଯେତେବେଳେ 90ରୁ 95 ମୁଖ୍ୟମନ୍ତ୍ରୀତ୍ୱ କାଳରେ ବିଜୁବାବୁ କ୍ରୀଡ଼ାର ପ୍ରସାର ଦିଗରେ ବିଶେଷ ଭାବରେ ତାଙ୍କର ଯୋଗଦାନ ଥିଲା। ଅନେକ ରହିଛି କଥା, ଯେମିତି ତୀରନ୍ଦାଜ ଖେଳାଳିମାନେ ଅଭ୍ୟାସ କରୁଥିଲେ, ହଠାତ୍ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, କାହିଁକି ଗୋଟିଏ ଧନୁ ତୀରର ବ୍ୟବସ୍ଥାରେ ପିଲାମାନେ ଅଭ୍ୟାସ କରୁଛନ୍ତି? ନା ଏ ବହୁତ ପଇସା ପଡ଼ିବ। ନା କେତେ ପଇସା ପଡ଼ିବ? ନା ଟିକେ ଅଧିକ ଦାମ। ନାଇଁ, ଆଣ, ଗୋଟାଏ ଡଜନ କିଣି ଆଣ। ସାଙ୍ଗେ ସାଙ୍ଗେ ସେଇଠି ଅନୁମତି ଦେବା ଏବଂ ଏକାଧିକ ଖେଳରେ ଏବଂ ମହିଳା ଫୁଟବଲ ଯଦି ଆଜି ବିକଶିତ ହୋଇଥାଏ ଓଡ଼ିଶାରେ ଏବଂ ଓଡ଼ିଶାର ଯଦି ବହୁ ଖେଳାଳି ଆଜି ଭାରତବର୍ଷ ପାଇଁ ଖେଳୁଥାନ୍ତି, ତାହେଲେ ବିଜୁବାବୁଙ୍କ ପାଇଁ। କାରଣ ଯଦି ସେ ହାଫଲଙ୍ଗର ଫେଡେରେସନ କପ୍ ପାଇଁ ବାଧ୍ୟ କରିନଥାନ୍ତେ ଓଡ଼ିଶା ଦଳକୁ ଯିବା ସକାଶେ ଯେ ନାଇଁ, ମୁଁ କହିସାରିଛି ଯେ ମୋ ଦଳ ବା ମୋ ରାଜ୍ୟର ଦଳ ଯିବ ଫୁଟବଲ ଖେଳିବା ପାଇଁ, ମହିଳା ଫୁଟବଲରେ ସାମିଲ ହେବା ପାଇଁ, ଯଦି ତା ସମ୍ଭବ ସିଏ ହେଇନଥାନ୍ତେ, ସେ ବାଧ୍ୟ ନ କରିଥାନ୍ତେ, ହୁଏତ ମହିଳା ଫୁଟବଲ ସେତେ ବିକଶିତ ଆଜି ମଧ୍ୟ ହେଇପାରିନଥାନ୍ତା। କିନ୍ତୁ ଯେହେତୁ ପ୍ରଥମେ ଯାଇକି ଓଡ଼ିଶା ଦଳ ଖେଳିଲା, ଚନ୍ଦନ ଚନ୍ଦା ଆଉ ଆର୍ କେ ମଣ୍ଡଳ ଏମାନେ ଦଳକୁ ନେଇକି ଯାଇଥିଲେ, ତାପରେ ଗୋଟେ ମାହୋଲ ବନିଲା। ତାପରେ ଗୋଟେ ଖେଳାଳିମାନଙ୍କ ମନରେ ଏବଂ ନନ୍ଦ ପଟ୍ଟନାୟକଙ୍କ ମନରେ, ଶ୍ରଦ୍ଧାଞ୍ଜଳି ଅନ୍ୟମାନଙ୍କ ମନରେ ଗୋଟେ ଧାରଣା ଆସିଲେ ଯେ ନାଇଁ, ଆମେ ପାରିବା, ଆମେ ସେଠି ଖରାପ କଲେ କିନ୍ତୁ ଆମେ ଭଲ କରି ଦେଖେଇବା। ତେଣୁ ମହିଳା ଫୁଟବଲର ଯେଉଁ ପ୍ରାରମ୍ଭିକ ଧାରାକୁ ପୁଶ୍ କରିବାରେ, ଏକ ଦିଗ ଦେବାରେ ମଧ୍ୟ ବିଜୁବାବୁଙ୍କର ବିଶେଷ ଭାବରେ ଯୋଗଦାନ ଥିଲା। ଖେଳାଳିମାନଙ୍କୁ ସମ୍ମାନ କରିବା, ଖେଳାଳିମାନଙ୍କୁ ଯେଉଁ କୁହାଯାଏ ଯେ ଉଚିତ ସମ୍ମାନ ପ୍ରଦାନ କରିବାର କଥା ସେ ମଧ୍ୟ ଦେଖିছে। ଏବଂ ମୁଁ ମନେ ପଡ଼ୁଛି 1992 କଳିଙ୍ଗ କପ୍ କ୍ଲବର ଯେଉଁ ମାଲିକମାନଙ୍କ ସହିତ ଯେଉଁ ପରିଚିତ ପରିଚୟ, ତାଙ୍କର ବ୍ୟକ୍ତିଗତ ପରିଚୟର କଥା ମୁଁ ଦେଖି ମନେ ପଡ଼ୁଛି, ମୋହନବାଗାନର ଟୁଟୁ ବୋଷଙ୍କୁ ନାଁ ଧରିକି ଡାକିକି ପାଖରେ ବସେଇବା ବିଜୁବାବୁ, ଏବଂ ସବୁ ଖେଳାଳିଙ୍କୁ ଚିହ୍ନୁଥିଲେ, ସବୁ ବଡ଼ ବଡ଼ ତାରକାମାନଙ୍କୁ ଜାଣୁଥିଲେ, ତାଙ୍କର କୃତିତ୍ୱ ଜାଣୁଥିଲେ, ସବୁ ଖେଳର ଦକ୍ଷତା କ'ଣ ଆବଶ୍ୟକ, କେଉଁ ପ୍ରକାର ସ୍କିଲ୍ ଦରକାର, ସେ ସବୁ ବିଷୟରେ ସେ ନିଜେ ଅବଗତ ଥିଲେ। ତେଣୁ ମୁଁ କହିବି ଜଣେ ଖେଳପ୍ରିୟ ମଣିଷ ଥିଲେ ଏବଂ ଖେଳର ପୃଷ୍ଠପୋଷକ ଥିଲେ। ଅବଶ୍ୟ ସିଏ ଯେଉଁ ସମୟରେ ଚିନ୍ତା କରିଥିଲେ, ସେ ଟିକେ ସମୟଠାରୁ ଆଗରେ ଚିନ୍ତା କରିଥିଲେ। ପେସାଦାରୀ ଧାରା କେମିତି ଭଲ ଚୟନ ହେବ, ଶୃଙ୍ଖଳିତ ଚୟନ ହେବ, ସ୍ୱଚ୍ଛତାର ସହିତ ଚୟନ ହେବ ଏବଂ ଓଡ଼ିଶା କେମିତି ଖେଳରେ ନାଁ କରିବ, ଏଇ ସବୁ ଜିନିଷରେ ତାଙ୍କର ଯୋଗଦାନ ଥିଲା। ଦୁଃସାହସିକ କ୍ରୀଡ଼ାକୁ ବଢ଼େଇବାରେ ମଧ୍ୟ ବିଶେଷ ଭାବରେ ବିଜୁବାବୁଙ୍କ ଯୋଗଦାନ ଥିଲା। ତାଙ୍କରି ସମୟରେ ଯେଉଁ ପଦଯାତ୍ରା କୋଣାର୍କରୁ ଗୋପାଳପୁର ବେଳାଭୂମି ପଦଯାତ୍ରା ମଧ୍ୟ ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱ କାଳରେ ଆରମ୍ଭ ହୋଇଥିଲା। ତେଣୁ ଏକାଧିକ କ୍ରୀଡ଼ା ଧାରାର ସେ ଜଣେ କିମ୍ବଦନ୍ତୀ ପୁରୁଷ। କେବଳ ରାଜନୀତି ନୁହେଁ, ଓଡ଼ିଶା କ୍ରୀଡ଼ା ଏବଂ ଭାରତ କ୍ରୀଡ଼ାର ସେ ଜଣେ, ମୁଁ କହିବି, ଆଗୁଆ ମଣିଷ, ସେ ଜଣେ ସଶକ୍ତ ମଣିଷ, ସେ ଜଣେ ଅତ୍ୟନ୍ତ କ୍ରୀଡ଼ାପ୍ରେମୀ ବ୍ୟକ୍ତିତ୍ୱ। ଇଏ ହେଉଛି ବିଜୁବାବୁଙ୍କ ଜୀବନର ଆଉ ଗୋଟିଏ ଦିଗ। ବିଜୁବାବୁଙ୍କ କଥା, ବିଜୁବାବୁଙ୍କ ସହିତ ଖେଳ ଦୁନିଆର କଥା ଯେତେବେଳେ ଆପଣଙ୍କ ସହିତ ବାଣ୍ଟିବା ପାଇଁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ମିହିର ସେନଙ୍କ ନାଁ ନେବାକୁ ପଡ଼ିବ। ମିହିର ସେନଙ୍କ ନାଁ ନ ନେଲେ ଇଏ ପୁରା କହିବା କଥା ଟିକେ ଟିକେ ଉଣା ହେଇଯିବ, ଅଧା ରହିଯିବ କଥାଟି। ମିହିର ସେନ ଆପଣ ଜାଣିଛନ୍ତି, ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବା ମହାନତମ ଲଙ୍ଗ ଡିଷ୍ଟାନ୍ସ ସୁଇମର। କଟକରେ ବଢ଼ିଛନ୍ତି, କଟକରେ ପଢ଼ିଛନ୍ତି ଏବଂ ସେ ହେଉଛନ୍ତି ପ୍ରଥମ ଏସୀୟ ବ୍ୟକ୍ତି ଯିଏକି ଇଂଲିଶ ଚ୍ୟାନେଲକୁ ପାର କରିଥିଲେ। ଆଉ ବିଜୁବାବୁ ଯଦି ତାଙ୍କୁ ସହଯୋଗ କରିନଥାନ୍ତେ, ତାହେଲେ ହୁଏତ ମିହିର ସେନ ଏଇ କଟକରେ ବା ଓଡ଼ିଶାରେ ହିଁ ରହିଯାଇଥାନ୍ତେ, ଯାଇପାରିନଥାନ୍ତେ ଇଂଲଣ୍ଡ। ଏବଂ ଇଂଲଣ୍ଡ ଗଲେ ବୋଲି ମିହିର ସେନ ସେଠି ଯେଉଁ କାଠ ଯୋଡ଼ିରେ ପହଁରିବାର ଯେଉଁ ଅଭିଜ୍ଞତା ଥିଲା, ଯେଉଁ ଅନୁଭୂତି ଥିଲା, ସେଥିରେ ତାକୁ ପ୍ରେରିତ କରିଥିଲା ବଡ଼ କିଛି କରିବା ପାଇଁ, କିଛି ନିଆରା କରିବା ପାଇଁ ଏବଂ ଇଂଲିଶ ଚ୍ୟାନେଲ ଅତିକ୍ରମ କରିବା ପାଇଁ ତାଙ୍କ ମନରେ ଝୁଙ୍କ ଆସିଥିଲା। ମିହିର ସେନକୁ ଇଂଲଣ୍ଡ ପଠାଇବା ଦିଗରେ ବିଜୁବାବୁଙ୍କର ବଡ଼ ଯୋଗଦାନ ଥିଲା। ତେଣୁ ଇଏ ମଧ୍ୟ ଏକ କ୍ରୀଡ଼ା ପ୍ରୋତ୍ସାହନର କଥାରେ ବିଜୁବାବୁଙ୍କର ଇଏ ମଧ୍ୟ ଏକ ଦିଗ, ଯେଉଁଥିପାଇଁ ଆମେ ସମସ୍ତେ ତାଙ୍କୁ ଭଲ ପାଏ, ଆମେ ସମସ୍ତେ ତାଙ୍କୁ ନତମସ୍ତକ ହୋଇ ପ୍ରଣାମ କରେ ଏବଂ ଆମେ ସମସ୍ତେ ତାଙ୍କର ଜୟ ଜୟକାର କରେ। ବିଜୁବାବୁ, ସତରେ ଆପଣ ଥିଲେ ଜଣେ ନିଆରା ଖେଳାଳି ଓ କ୍ରୀଡ଼ା ପୃଷ୍ଠପୋଷକ। ଆପଣଙ୍କୁ ଆପଣଙ୍କ ଜନ୍ମଦିନ ଅବସରରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି।
ଏବଂ ଆମେ ସମସ୍ତେ ଆପଣଙ୍କୁ ଜୀବନ ସାରା ଏମିତି ମନେ ପକାଉଥିବୁ ଆପଣଙ୍କର ଜନ୍ମଦିନରେ। ନମସ୍କାର।